ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଗ୍ରହର ଗତି ପ୍ରଭାବରୁ କରୋନାର ଶେଷ ତାରିଖ ପ୍ରକାଶ ପାଇଲା। ଜ୍ୟୋତିଷଶାସ୍ତ୍ର ଅନୁସାରେ କରୋନାର ଟୀକା କେବେ ମିଳିବ, କ'ଣ କହୁଛି ଜ୍ୟୋତିଷଶାସ୍ତ୍ର? ଗତ କିଛି ମାସ ହେବ ସମଗ୍ର ବିଶ୍ୱ କରୋନା କିମ୍ବା କୋଭିଡ଼-19 ସହ ଲଢ଼ୁଛି। ଏହି କାରଣରୁ ଅନେକ ଦେଶର ଅର୍ଥନୀତି ବିପର୍ଯ୍ୟୟଗ୍ରସ୍ତ ହୋଇଛି। ଏଥିସହିତ ବିଶ୍ୱର କେବେ କରୋନା ମୁକ୍ତ, କେବେ କରୋନା ମୁକ୍ତି ହେବ, ତାହା କେହି କହିପାରିବେ ନାହିଁ। ଅନ୍ୟପକ୍ଷରେ ସମସ୍ତ ଦାବି ମଧ୍ୟରେ ଏହାର ଚିକିତ୍ସା କେବେ ହେବ, କେବେଠାରୁ କରୋନା ଜୀବାଣୁରୁ ଏହି ରୋଗରୁ ମୁକ୍ତି ମିଳିବ, ତାହା କେହି ଜାଣିନାହାନ୍ତି। ଅନ୍ୟପଟେ ଯଦି ଆମେ ଜ୍ୟୋତିଷଶାସ୍ତ୍ର ବିଷୟରେ ଆଲୋଚନା କରିବା, ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଅଗଷ୍ଟ 26 ପୂର୍ବରୁ ଏହାର ନିରାକରଣ ଏବଂ ଔଷଧ କିମ୍ବା ଟୀକା ଆସିବାର ସମ୍ଭାବନା ରହିଛି। ଏହାପରେ ବିଶ୍ୱ ମହାମାରୀକୁ ଶେଷ କରିବା ଦିଗରେ ଗତି କରିବ। ଜ୍ୟୋତିଷଙ୍କ ଅନୁସାରେ ଗ୍ରହ ନକ୍ଷତ୍ର ଗୁଡ଼ିକର ଗତିବିଧି ବିଷୟରେ ଆଲୋଚନା କରିବା, ସେପ୍ଟେମ୍ବର ଶେଷ ସୁଦ୍ଧା କରୋନା ଜୀବାଣୁ ତାରିଖରୁ ମୁକ୍ତ ମିଳିବ। କରୋନା ପ୍ରାୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଅନ୍ୟପକ୍ଷରେ ଏହାକୁ ନିୟନ୍ତ୍ରଣକୁ ଆଣିବାକୁ ସଠିକ୍ ଦିନ ଭାବରେ ଦେଖାଯାଉଥିବା ଅନୁଯାୟୀ, ଅର୍ଥାତ୍ ସେପ୍ଟେମ୍ବର 27 ସୂର୍ଯ୍ୟଦେବଙ୍କ ଦିନ ଏହି ରୋଗ ଦୂର କରିବା ପାଇଁ ସବୁଠାରୁ ଉପଯୁକ୍ତ ଦିନ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହା ନୁହେଁ ଯେ ଏହି ଦିନ ପରେ କରୋନା ମାମଲା ବାହାରକୁ ଆସିବ ନାହିଁ, ବରଂ ସେମାନେ କେବଳ ଏକା ଦୁକ୍କା ରହିବେ, ମାନେ ଛୋଟ ଛୋଟ ପରିମାଣର ରହିବେ। ଏହା ଜ୍ୟୋତିଷଙ୍କ ଅନୁସାରେ ଏହି ପରୋକ୍ଷରେ ରୋଗର ଯାହା ବାହାରିଛି, ଯାହା ଦୃଶ୍ୟମାନ ହେଉନାହିଁ। ଜ୍ୟୋତିଷଙ୍କ ଅନୁସାରେ ଏହି ରୋଗର ଆଗମନ ଏବଂ ବିସ୍ତାର ମୁଖ୍ୟ ପ୍ରଭାବ ହେଉଛି ରାହୁ। ଜ୍ୟୋତିଷଶାସ୍ତ୍ରରେ କୁହାଯାଇଛି, ଯେତେବେଳେ ରାହୁ ମଙ୍ଗଳ ଗ୍ରହ ନକ୍ଷତ୍ରକୁ ଯାଆନ୍ତି, ସେତେବେଳେ ଏହା ହୋଇଥାଏ। କେତୁ ବ୍ୟତୀତ ଶନି, ଆର୍ଦ୍ରା ଭଳି ନକ୍ଷତ୍ରରେ ଏହା ଦୃଶ୍ୟମାନ ହୁଏ। 19 ଡିସେମ୍ବର 2019ରେ ଶନି ମଧ୍ୟ ତା'ର ନକ୍ଷତ୍ର ପରିବର୍ତ୍ତନ କରି ସୂର୍ଯ୍ୟ ନକ୍ଷତ୍ରରେ ପ୍ରବେଶ କଲେ। ଏହି କ୍ଷେତ୍ରରେ ଏହାର ତୁରନ୍ତ ପରେ 26 ଡିସେମ୍ବର 2019ରେ ରାହୁଙ୍କ ସହ ସୂର୍ଯ୍ୟଙ୍କ ସମ୍ପର୍କରେ ଏହି ରୋଗ ବିଷୟରେ ପ୍ରକାଶ କରିଥିଲେ। ଏହି ରୋଗ ପରେ ଫେବୃଆରୀ 2020 ଆରମ୍ଭରେ ପର୍ଯ୍ୟନ୍ତ ସୀମିତ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ସକ୍ଷମ ହୋଇଥିଲା। କିନ୍ତୁ କେତୁ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ବିସ୍ତାର ପ୍ରଭାବ ଆହୁରି ବଢ଼ି ବଢ଼ି ଗଲା। ଏଭଳି ପରିସ୍ଥିତି 23 ସେପ୍ଟେମ୍ବର 2020, ଅର୍ଥାତ୍ ମଙ୍ଗଳ ଗ୍ରହରେ ରୋଗର ମୁଖ୍ୟ ଅପରାଧୀ ରାହୁ ପରିବର୍ତ୍ତନ ହେବାକୁ ଅଛି। ସେପ୍ଟେମ୍ବର 29ରେ ଶନି ଗତି କରିବେ। ଶନି ରାସ୍ତାରେ ଯିବା ପରେ ତୁମର କାର୍ଯ୍ୟ ପୁନର୍ବାର ତ୍ୱରାନ୍ୱିତ ହେବ ଏବଂ ଅତୀତରୁ ତୁମର ଅଟକି ଯାଇଥିବା ଜିନିଷ ଦ୍ରୁତ ଗତିରେ ବଢ଼ି ଚାଲିବ। ଏହା ସହିତ ଅର୍ଥନୀତି ଦୃଷ୍ଟିରୁ ନଭେମ୍ବର ମାସ, ନଭେମ୍ବର 20ରେ ଗୁରୁ ମକର ରାଶିରେ ଫେରିଆସିବେ। ମକର ରାଶିରେ ପ୍ରବେଶ କରିବା ମାତ୍ରେ ଅନେକ ଯୋଜନା ସଫଳ ହେବାକୁ ଆରମ୍ଭ କରିଦେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କରୋନା ପ୍ରାୟ 27 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦେଉଛନ୍ତି ଏବଂ ରାହୁ ଚଳିତ ବର୍ଷ ଆରମ୍ଭରେ ଆନନ୍ଦ ସ୍ଥାନରେ ବସିଥିଲେ। ଏଭଳି ପରିସ୍ଥିତିରେ ରାହୁଙ୍କ ଏଠାରେ ରଖିବା ମଧ୍ୟ ଆପଣଙ୍କୁ ଟିକିଏ ଦ୍ୱନ୍ଦ୍ୱରେ ପକାଇପାରେ। ତେବେ ଜାଣିଲେ ତ ଗ୍ରହଙ୍କର ଗତି ଅନୁସାରେ କରୋନାର ଶେଷ ତାରିଖ କେବେ ଆସିବ? ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆସୁଟି ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।